ରାହା ଧରି ସିଏ କାନ୍ଦୁଛି, କାନ୍ଦି କାନ୍ଦି ହେକା ଉଠି ଯାଉଛି। ହେଲେ ତା କାନ୍ଦ ଶୁଣିବା ପାଇଁ ଯେମିତି କେହି ନାହାନ୍ତି। ମା ତା ଗୋଡ଼କୁ ଲୁଗାରେ ବାନ୍ଧି ଦେଇ ଜଙ୍ଗଲକୁ ଯାଇଛି କାଠ ଆଣିବାକୁ। ଏପଟେ ମାକୁ ନ ପାଇ କାନ୍ଦି ଚାଲିଛି କୁନି ପୁଅଟି। ଏ କାନ୍ଦ ତ ତାର ସବୁଦିନିଆ। ସିଏ କାନ୍ଦେ ଆଉ ତା ମା ବି କାନ୍ଦେ, କାରଣ ତା ଭିତରେ ଅନେକ ବେଦନା, ଅନେକ କଷ୍ଟ ଖୁନ୍ଦି ହୋଇ ରହିଛି, ଅପର୍ଯ୍ୟାପ୍ତ ଅକୁହା କଥା। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ତାରଣା ପଞ୍ଚାୟତ ଅନ୍ତର୍ଗତ ତିଗିରିଆ ଗାଁର ସୁମିତ୍ରା ହେମ୍ବ୍ରମ। ଏହି ଗାଁକୁ ବୋହୂ ହୋଇ ଆସିବା ପରେ ସ୍ୱାମୀ ବେହେରା ହେମ୍ବ୍ରମକୁ ନେଇ ତାଙ୍କର ସୁନାର ସଂସାର ଚାଲିଥିଲା। କିଛି ବର୍ଷ ପରେ ଭଗବାନ କୋଳରେ ପୁଅଟିଏ ମଧ୍ୟ ଦେଇଥିଲେ। ସ୍ୱର୍ଗ ପାଇଯାଇଥିଲେ ସନ୍ତାନଟିଏ ପାଇ। ସୁମିତ୍ରାଙ୍କ ସ୍ୱାମୀ ଗାଁରେ କାମଧନ୍ଦା କରି ପରିବାର ଚଳାଉଥିଲେ। ହେଲେ ପୁଅ ହେବା ପରେ ସେ ଚାହିଁଲେ ବାହାର ରାଜ୍ୟକୁ ଯାଇ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଉ ପୁଅର ଭବିଷ୍ୟତ ପାଇଁ ଟଙ୍କା କିଛି ରଖିବାକୁ। ସ୍ୱାମୀ ଘରୁ ଗୋଡ଼ କାଢ଼ିବା ବେଳେ ସାନ ପୁଅଟି ପେଟରେ ଥାଏ। ସୁମିତ୍ରା ସବୁ ସୁଖକୁ ପଛରେ ପକାଇ ପିଲାଙ୍କ ଭବିଷ୍ୟତ ପାଇଁ ସ୍ୱାମୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଲେ। ହେଲେ ସେ ଜାଣିନଥିଲେ ଯେ ରୋଜଗାର କରିବାକୁ ଯାଇଥିବା ସ୍ୱାମୀ ଆଉ କେବେ ଫେରିବେନି ଘରକୁ।
ମୋ ସ୍ୱାମୀ 8 ବର୍ଷ ହେଲାନି ଆମକୁ ଛାଡ଼ି ଚାଲି ଯାଇଛି।
କୋଉ ଜାଗା ଯାଇଛନ୍ତି ଆପଣଙ୍କ ସ୍ୱାମୀ, କିଛି ଖବର ନାହିଁ?
ଗୁଜୁରାଟ ପଳେଇଛନ୍ତି।
କଥା ହୁଅନ୍ତିନି ବେଳେ ବେଳେ ସେ?
ନାଇଁ, ସେମାନେ ଫୋନ୍ ଫାନ୍ ବି କିଛି ବି କରୁନାହାନ୍ତି। ସାର୍, ଆମେ ଯଦି ଛୁଆଟାକୁ ବାନ୍ଧିକି ନ ଯିବୁ, ତାହେଲେ କାଠ ପତ୍ର କାଠି ନ ଆଣିବୁ ଯଦି, ଆମେ କେମିତି ଚଳିବୁ?
ଅନେକ ଦିନ ବିତିଗଲାଣି, ପେଟରେ ଥିବା ଛୁଆଟା ଜନ୍ମ ନେଇ ସାରିଲାଣି। ହେଲେ ଦାଦନ ଖଟି ଯାଇଥିବା ସ୍ୱାମୀ ଆଜି ଯାଏ ଘରକୁ ଆଉ ଫେରିଲେନି। ଦୁନିଆ ଦେଖିବା ପରେ ଏ ପିଲାଟି ଯେମିତି ତା ବାପାକୁ ଖୋଜୁଛି, ହେଲେ ତା ବାପା ଫେରୁନାହାନ୍ତି। କିଛି ବି ଖୋଜ ଖବର ନାହିଁ।
8 ବର୍ଷ 10 ବର୍ଷ ହେଉଛିନି, ଏଇନା ପର୍ଯ୍ୟନ୍ତ ସିଏ ଆସୁନି, ସିଏ ଫୋନ୍ ବି କିଛି ବି କରୁନି। ହେଲେ ସିଏ ଜଙ୍ଗଲ ଯାଇକରି କାଠ ପାଠ ପତ୍ର ସବୁ ଆଣିକି ଏଠି ଚଳୁଛି। ଜଙ୍ଗଲ ନାଇଁ ଯାଇକରି ଯଦି ଛୁଆକୁ ବି ଛାଡ଼ି ଇଏ ବାନ୍ଧିକରି ଛାଡ଼ୁଛି, ହେଲେ ବି ତାକେ ଛାଡ଼ିକରି ନାଇଁ ଯିବ, ହେଲେ ବି କିଟାରେ ତାର ଇଏ ତାର ଘର ବି ଭାଙ୍ଗି ଦେଇଛି। ସରକାର କିଛି କୋସିସ କରୁ ଘର ପାଇଁ, ଚାଉଳ ପାଇଁ।
କୁନି କୁନି ପିଲା ଦିଟା ଶୈଶବରେ ଘୋର ଅଭାବକୁ ଦେଖୁଛନ୍ତି। ଭଲରେ ଖାଇବାକୁ ମଧ୍ୟ ପାଉନାହାନ୍ତି। ବେଲାରେ ମୁଠେ ତୋରାଣୀ ଆଉ ଭାତ ଧରି କେବଳ ଲୁଣ ମଡ଼ାଇ ଛୁଆ ଦିଟାଙ୍କୁ ଖାଇବାକୁ ଦେଉଛି ଏ ମା। ଏ ମା ବି ଚାହେଁ ତା ପିଲାଙ୍କୁ ଟିକେ ଭଲ ମନ୍ଦ ଆଣି ଖାଇବାକୁ ଦେବ। ତା ପିଲା ଅନ୍ୟ ପିଲାଙ୍କ ଭଳି ଭଲ ଖାଇବେ, ଭଲ ପିନ୍ଧିବେ ଆଉ ଭଲରେ ଚଳିବେ। କିନ୍ତୁ ସବୁ ଭଲ ଯେମିତି କେଉଁଠି ବନ୍ଧା ପଡ଼ିଯାଇଛି।
ବହୁତ କଷ୍ଟରେ ଅଛନ୍ତି। ତାକୁ ଆମେ ସାହାଯ୍ୟ କରୁଛୁ, କିନ୍ତୁ କେତିକି ପାରୁଛୁ ସେତିକି ଆମେ ସାହାଯ୍ୟ କରିଛୁ। କିନ୍ତୁ ଅନ୍ୟମାନଙ୍କ ଘରେ ରହୁଛନ୍ତି ସେମାନେ, ସେଇଠି କଟୁଛନ୍ତି, ହେଲେ ବି ସେମାନେ ସାହାଯ୍ୟ କରୁନାହାନ୍ତି। ସାବୁନଠୁ ତେଲ, ଖାଇବା ପିଇବା ସବୁକିଛି ତାଙ୍କର ଅଭାବ ହେଉଛି।
ଘରଟିଏ ତ ଅଛି, ହେଲେ ଇଏ ହେଉଛି ଘରର ଅବସ୍ଥା। ଏଇ ଭଙ୍ଗା ଘରେ ଦିଟା କଅଁଳା ଛୁଆଙ୍କୁ ଧରି ସେ ରହୁଛନ୍ତି। ଉପରେ କଣା, କବାଟ ଭାଙ୍ଗି ଯାଇଛି, ଏଣୁ କପଡ଼ା ଟାଙ୍ଗି ରହୁଛନ୍ତି। ସରକାରୀ ଘର ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ଘରଟିଏ ତାଙ୍କୁ ମିଳୁନି। ସବୁଠୁ ଦୁଃଖର କଥା ହେଉଛି, ରାସନ କାର୍ଡ଼ ନଥିବାରୁ ଚାଉଳ ବି ସେ ପାଉନାହାନ୍ତି। କେବେ କେଉଁଠି କାମ ମିଳିଲେ ଗାଁ ଗଣ୍ଡାରେ ଯାଇ କାମ କରନ୍ତି। ସେଇଥିରେ ଯାହା ମଜୁରୀ ପାଆନ୍ତି, ଛୁଆଙ୍କ ମୁହଁରେ ଆହାର ଦିଅନ୍ତି। ପାହାଡ଼ ତଳେ ବଞ୍ଚୁଥିବା ଏ ମଣିଷର ଜୀବନ ଯେମିତି ଦୁଃଖ କଷ୍ଟକୁ ଦେଖି ଦେଖି ପାହାଡ଼ ପରି ପଥର ହୋଇଯାଇଛି।
ସରପଞ୍ଚକୁ ବି ଜଣେଇଥିଲୁ, ବିଡ଼ିଓ ସାର୍କୁ ବି ଜଣେଇଥିଲୁ, ସେମାନେ ଆମ କଥା ଶୁଣୁନାହାନ୍ତି।
ଏ ଛୁଆଙ୍କର ଭବିଷ୍ୟତ କ'ଣ ହେବ? କେମିତି ମଣିଷ ହେବେ ଏମାନେ? କେମିତି ବଞ୍ଚିବେ ଏମାନେ? ଜଣା ନାହିଁ ଏ କୁନି ପୁଅର ଏ କାନ୍ଦ ବନ୍ଦ ହେବ ନା ନାହିଁ।
ଦୀର୍ଘ 8 ବର୍ଷ ଧରି ସୁମିତ୍ରାର ବର ବହୁତ ଦୂରକୁ ଚାଲିଯାଇଛି। ଏବେ କୁନି କୁନି ଦୁଇଟା ଛୁଆକୁ ନେଇ ଅସହାୟ ଅବସ୍ଥାରେ ସୁମିତ୍ରା। ତେବେ ସରକାର ଓ ଜିଲ୍ଲା ପ୍ରଶାସନ ସୁମିତ୍ରାର ସାହାଯ୍ୟ କରିବାର ଆବଶ୍ୟକତା ରହିଛି।
ତାଙ୍କ କେସ୍କୁ ଦୃଷ୍ଟିରେ ରଖି ଆମେ ତାଙ୍କ ନାଁ ମଧ୍ୟ ଏଲିଜିବିଲିଟି ମାନେ ଯୋଗ୍ୟ ହିସାବରେ ତାଙ୍କୁ ରଖିଛୁ ଏବଂ ଯେତେବେଳେ ମଧ୍ୟ ସରକାର ଆପଣଙ୍କର ଘର ପ୍ରଦାନ କରିବେ, ତାଙ୍କ ନାଁକୁ ପ୍ରାୟୋରିଟି ଦୃଷ୍ଟିରେ ନେବୁ ଏବଂ ତାଙ୍କୁ ମଧ୍ୟ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ମଧ୍ୟ ତାଙ୍କୁ କହିଲି ଯେ ସେ ଯଦି ନିରାଶ୍ରୟ ଆଶ୍ରୟସ୍ଥଳକୁ ଯିବେ, ତାର ମଧ୍ୟ ବ୍ୟବସ୍ଥା ଆମେ କରିଦେବୁ ପ୍ରଶାସନ ତରଫରୁ। କିନ୍ତୁ ଯେହେତୁ ସେ ଦୁଇଟା ଛୁଆ ତାଙ୍କ ସହିତ ଅଛନ୍ତି, ସିଏ ନିରାଶ୍ରୟ ଆଶ୍ରୟସ୍ଥଳ ଯିବା ପାଇଁ ଅରାଜି ହେଉଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଟେମ୍ପୋରାରିଲି ମୁଁ ସରପଞ୍ଚକୁ କହିକି, ଆମର ତାରଣା ପଞ୍ଚାୟତର ସରପଞ୍ଚଙ୍କର ନିବେଦନ କରିକି ତାଙ୍କୁ ଆମେ ପଞ୍ଚାୟତରେ କିଛି ଆର୍ଥିକ ରାଶି, ସେ କିଛି କାମ କରିବେ ପଞ୍ଚାୟତରେ ଏବଂ ତାଙ୍କୁ କିଛି ସାନିଟେସନ୍ ରିଲେଟେଡ଼ କାମ କରିବେ ଏବଂ ତାଙ୍କୁ କିଛି ଆର୍ଥିକ ରାଶି ମଧ୍ୟ ସ୍ୱଳ୍ପ ଦିନ ପାଇଁ ତାଙ୍କର ଚଳିବା ପାଇଁ ଯୋଗାଇ ଦେବୁ। ଏବଂ ସେ ମଧ୍ୟ ଜଣେ SHG member, ସେ ସଦସ୍ୟ ଅଛନ୍ତି, ଗୋଟେ ଗୋଷ୍ଠୀ ତାଙ୍କର ଗୋଷ୍ଠୀ ଅଛି, ସେ ମେମ୍ବର ଅଛନ୍ତି। ତାଙ୍କୁ ମଧ୍ୟ SHG ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା କରିବୁ ବ୍ଲକ ପ୍ରଶାସନ ମାଧ୍ୟମରେ।
ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏ କୁନି ପୁଅ ଦିନେ ମଣିଷ ହୋଇ ସମାଜରେ ଚଳିବ, ଭବିଷ୍ୟତ ଗଢ଼ିବ, ଏ ମା ଆଖିର ଲୁହ ଶୁଖିବ। ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁମିତ୍ରା ହେମ୍ବ୍ରମ, ଗ୍ରାମ ଗିରିଆ, ପଞ୍ଚାୟତ ତାରଣା, ବ୍ଲକ ଜାମଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 6372389826। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372389826।